ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 2025ର ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ଯେଉଁ ସବୁର ଆପ୍ଲାଏ କି ଜୁନ୍ ମାସରେ ଆମର ଆରମ୍ଭ ହେବା ପାଇଁ ଯାଉଛି, ମାନେ ଏ ଯେଉଁ ଜୁନ୍ ମାସରେ ଯେତିକି ବି ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିଛି, ସେଇ ସବୁ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା। ସାଇଡ଼୍ରେ ଦେଖିପାରୁଥିବ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି, ଯେଉଁଠିକି ତୁମକୁ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଏବଂ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଲେଖାଯାଇଛି। ମାନେ ଏକ୍ଜାମ୍ର ଡେଟ୍ ବି ମେନସନ୍ କରିଦିଆଯାଇଛି, କିନ୍ତୁ ଟେଣ୍ଟେଟିଭ୍ ମାନେ ସେଇଟା ମେ ବି ପରେ ଚେଞ୍ଜ ବି ହେଇପାରେ। ତ ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି 10th pass କରିଛ, +2 ପାସ୍ କରିଛ, +3 ପାସ୍ କରିଛ, ବହୁତ ସାରା ଭ୍ୟାକେନ୍ସି ରହିଛି। ତା ଭିତରେ ତୁମେ ଯେଉଁଟା ପାଇଁ ବି ଏଲିଜିବଲ୍ ରହିବ, ସେଇ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ ଡିଟେଲରେ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦେବ, ଯାହାଦ୍ୱାରା କି କିଛି ବି ଅପଡେଟ୍ ଆସିଲେ ସେ ବିଷୟରେ ତୁମେମାନେ ଜାଣିପାରିବ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ତ ଯେତିକି ବି ପୋଷ୍ଟ ରହିଲା, ସେସବୁର ଡିଟେଲ୍ ମୁଁ ଏଇଠି ମେନସନ୍ କରିନେଇଛି। ଯେମିତିକି ସମସ୍ତେ ଜାଣିଥିବ SSC phase 13 post ବିଷୟରେ, ଯେଉଁଟାରେ କି ଆପ୍ଲାଏ ଆମର କେବେଠାରୁ ଷ୍ଟାର୍ଟ ହେଲା? ଜୁନ୍ 2ରୁ ଏବଂ ଲାଷ୍ଟ ଡେଟ୍ ରହିଛି ଜୁନ୍ 23 ତାରିଖ ପର୍ଯ୍ୟନ୍ତ। କେବଳ ଯଦି 10th pass କରିଛ, +2 ପାସ୍ କରିଛ କିମ୍ବା +3 ପାସ୍ କରିଛ, 365 ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ପାଇଁ ଭ୍ୟାକେନ୍ସି ରହିଛି ଏବଂ 2423ଟି ଭ୍ୟାକେନ୍ସି ରହିଛି ଟୋଟାଲରେ। ତାର ଡିଟେଲ୍ ଭିଡ଼ିଓ ମୁଁ ସେୟାର କରିସାରିଛି ଅଲରେଡ଼ି। ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିବ, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଣାଯାଇଛି ରିକ୍ରୁଟମେଣ୍ଟଟା ଫେଜ୍ 13ରେ। ଏଇଠି ତୁମର 365 ପ୍ରକାରର ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ 18 ବର୍ଷରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ରହିଛି। କେଉଁ ପୋଷ୍ଟ ପାଇଁ 18 ବର୍ଷରୁ 25 ବର୍ଷ, କେଉଁଠି 18ରୁ 23 ବର୍ଷ, କେଉଁଠି 21ରୁ ନେଇକି ଆମର 42 ବର୍ଷ ରହିଛି, 21ରୁ 38 ବର୍ଷ ରହିଛି। ସେଇ ହିସାବରେ ଡିଫରେଣ୍ଟ ପୋଷ୍ଟ ପାଇଁ different eligibility criteria, different qualification, different age limit ଏବଂ ଭ୍ୟାକେନ୍ସି ମଧ୍ୟ ଅଲଗା ଅଲଗା ରହିଛି। ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ଚ୍ୟାନେଲର ପ୍ଲେଲିଷ୍ଟରୁ ମିଳିଯିବ। ସେଇଠି ଯାଇକି ତୁମେ ଏଇ ପୋଷ୍ଟର ଡିଟେଲ୍ ସବୁକିଛି ଦେଖିପାରିବ। ଆଡ଼ଭର୍ଟାଇଜ୍ ନୋଟିଫିକେସନ୍ PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ସେୟାର କରିଦେଇଛି, ତ ଆ ବିଷୟରେ ତୁମମାନଙ୍କୁ ସେଇଠୁ ମିଳିଯିବ। ନେକ୍ସଟ ଅପକମିଂ ଭ୍ୟାକେନ୍ସି ଦେଖ, SSC CGL। ତ ଫାର୍ଷ୍ଟ ତ ଗୋଟେ କଥା କ୍ଲିୟର, SSC CGL ଆଉ OSSSC CGL ଆମର ଯେଉଁ ରହୁଛି, ଦୁଇଟା ଯାକ ଆମର ଅଲଗା ଅଲଗା ରହିଥାଏ ଏବଂ ଦୁଇଟି ଯାକର ଭ୍ୟାକେନ୍ସି, SSC CGLର ତ ଡେଟ୍ ବି ଆନାଉନ୍ସ କରିଦିଆଯାଇଛି ଯେ 9 ଜୁନରେ ତୁମର ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନଟା ଆସିଯିବ। କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ CGL ଆସିବାର ଅଛି, ତାର ଡେଟ୍ ମେନସନ୍ କରାଯାଇ ନାହିଁ, କିନ୍ତୁ ସେଇଟା ମଧ୍ୟ ତୁମର ବହୁତ ଜଲ୍ଦି ଆସିଯିବ। ପାଖାପାଖି 1500 ପ୍ଲସ୍ ଭ୍ୟାକେନ୍ସି ରହିଛି ଏବଂ ଆର detail eligibility criteria, age limit, qualification, salary, selection process, ଏକ୍ଜାମ୍ର pattern ମୁଁ ଆଗରୁ ଡିସ୍କସନ୍ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ CGLର। ସେଇଟା ତୁମକୁ ଡିଟେଲ୍ ଭିଡ଼ିଓ ମିଳିଯିବ, ସେଇଟା ମଧ୍ୟ ତୁମେ ଚେକ୍ କରିପାରିବ। ନେକ୍ସଟ ଯଦି ଅପକମିଂ କହିବ, ଅପକମିଂରେ ତୁମର SSC CGL ଆସିବା ପାଇଁ ଯାଉଛି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଜୁନ୍ 9ରେ ଆସିଯିବ। ଜୁନ୍ 9ରୁ ତୁମର ଆପ୍ଲାଏ ଷ୍ଟାର୍ଟ ହେବ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ଜୁନ୍ 9 ତାରିଖ ଦିନ ଚ୍ୟାନେଲରେ ମଧ୍ୟ ତୁମକୁ ଡିଟେଲ୍ ନୋଟିଫିକେସନ୍ PDF ମିଳିଯିବ। ଯେତିକି ବି ମୁଁ ପୋଷ୍ଟ କହୁଛି, ସେଇ ସବୁର ଯେତେବେଳେ ବି ଆପ୍ଲାଏ ଷ୍ଟାର୍ଟ ହେବ, ଡିଟେଲ୍ ନୋଟିଫିକେସନ୍ PDF ଆସିବ, ସେଇଟା ମଧ୍ୟ ତୁମମାନଙ୍କୁ ଚ୍ୟାନେଲରେ ମିଳିଯିବ। ଯଦି ଗ୍ରାଜୁଏସନ୍ ପାସ୍ କରୁଛ କିମ୍ବା ଗ୍ରାଜୁଏସନ୍ ଲେଭେଲର କ୍ୱାଲିଫିକେସନ୍ ରହିଛି, ତାହେଲେ ତୁମେ SSC CGL post ପାଇଁ ଏଲିଜିବଲ୍ ରହୁଛ। ନେକ୍ସଟ ବାକି ସବୁ ଡିଟେଲ୍ ନୋଟିଫିକେସନ୍ PDF ଆସିବା ପରେ ଆମେ ଡିସ୍କସନ୍ କରିବା। ଯେତେବେଳେ ଆମେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଡିସ୍କସନ୍ କରିବା, ସେତେବେଳେ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି। ନେକ୍ସଟ ତାପରେ ପୋଷ୍ଟ ହେଉଛି ଆମର SSC MTS, multi tasking staff। ଏସବୁ କ'ଣ ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି, ଯେଉଁଟା ସବୁ କି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆସିବା ପାଇଁ ଯାଉଛି। ତ SSC MTSର ଡିଟେଲ୍ ନୋଟିଫିକେସନ୍ PDFଟା 26 ଜୁନ୍, ଜୁନ୍ 26 ତାରିଖରେ ଆସିବା ପାଇଁ ଯାଉଛି। ଯଦି କେବଳ 10th pass କରିଛ, କେବଳ 10th pass କରିଛ, ସମସ୍ତେ ଏଲିଜିବଲ୍ ରହୁଛ SSC multi tasking staff post ପାଇଁ। ସେଇଟାରେ ଆମର ଆପ୍ଲାଏ ଷ୍ଟାର୍ଟ ହେଉଛି ଜୁନ୍ 26 ତାରିଖରୁ। ନେକ୍ସଟ ଭ୍ୟାକେନ୍ସି ଆସିଲା SSC stenographer, ଯେଉଁଟାରେ କି କାଲି ଆସିବା ପାଇଁ ଯାଉଛି detail notification PDF। Apply ମଧ୍ୟ ଷ୍ଟାର୍ଟ ହେଇଯିବ 5 ଜୁନରେ। ଆର ଡିଟେଲ୍ ନୋଟିଫିକେସନଟା ଆସିଯିବ। ଯଦି କେବଳ +2 ପାସ୍ କରିଛ, ଆ ପାଇଁ +2 ପାସ୍ କ୍ୱାଲିଫିକେସନ୍ ଦରକାର ଅଛି। ଯେଉଁମାନେ ବି SSC stenographer post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, +2 ପାସ୍ କରିଛ, କାଲି ସେମାନଙ୍କର ଡିଟେଲ୍ ନୋଟିଫିକେସନ୍ PDF ଆସିଯିବ। ତ କାଲି ମୁଁ ଆର ଡିଟେଲଟା ତୁମମାନଙ୍କ ସହିତ ସେୟାର କରିଦେବି, ଯେତେବେଳେ ବି ଆମର ନୋଟିଫିକେସନ୍ PDFଟା ଆସିବ। ନେକ୍ସଟ ଭ୍ୟାକେନ୍ସି ଆସିଲା SSC JE, SSC junior engineer post ପାଇଁ, ଯେଉଁଟାକି 30 ଜୁନ୍, ଜୁନ୍ 30 ତାରିଖରେ ଆର ଡିଟେଲ୍ ନୋଟିଫିକେସନ୍ PDF ଆସିବା ପାଇଁ ଯାଉଛି। ଆପ୍ଲାଏ ଡେଟ୍ଟା ଷ୍ଟାର୍ଟ ହେବାକୁ ଯାଉଛି। 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ରହୁଛି ଏଜ୍ ଲିମିଟ୍। କେଉଁ ପୋଷ୍ଟରେ ଆମର 18ରୁ 27 ରହିବ, କେଉଁଠି 18ରୁ 30 ରହିବ। ଯେମିତିକି ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ଏଇସବୁ ପୋଷ୍ଟ ପାଇଁ ତୁମର ରିକ୍ରୁଟମେଣ୍ଟ ରହିବ SSC junior engineer post ପାଇଁ। ନେକ୍ସଟ ତାପରର ଭ୍ୟାକେନ୍ସି ଆସିଲା SSC CHSL, Combined Higher Secondary Level।
ରହିବ ଏସ୍ଏସ୍ସିର CHSL post ପାଇଁ। ଯଦି କେବଳ +2 ପାସ୍ କରିଛ, ତାହେଲେ SSC CHSL ପାଇଁ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ, ଯାହାର କି ନୋଟିଫିକେସନ୍ 23 ଜୁନ୍ରେ ଆସିବା ପାଇଁ ଯାଉଛି। ମାନେ ଆପ୍ଲାଏଟା ତୁମର 23 ଜୁନ୍ ଠାରୁ ଆରମ୍ଭ ହେବ। ଏଇଠି ଯେତିକି ବି ଏବେ ଭ୍ୟାକେନ୍ସି ମୁଁ ତୁମମାନଙ୍କୁ କହିଲି, ଅଲରେଡ଼ି SSC phase 13ର apply start ହେଇସାରିଲାଣି, 2 ଜୁନ୍ରୁ 23 ଜୁନ୍ ପର୍ଯ୍ୟନ୍ତ ରହୁଛି। ବାକି ଏଇଠି ଯେତିକି ବି ପୋଷ୍ଟ ରହିଲା, SSC CGL, SSC MTS, SSC stenographer, SSC JE, SSC CHSL, ଏସବୁର ଭ୍ୟାକେନ୍ସି ତୁମର ଜୁନ୍ରେ ହିଁ ଆସିବା ପାଇଁ ଯାଉଛି। ନେକ୍ସଟ OSSC CGLଟା ଆମର ଯେଉଁ ରହିଲା, ସେଇଟାର ଡିଟେଲ୍ ଡେଟ୍ କିଛି ବି ଆସିନି, କେଉଁ ଡେଟ୍ରେ ତୁମର ଆସିବ। ନେକ୍ସଟ ଆକୁ ଛାଡ଼ିଦେଲେ ଆମର ଓଡ଼ିଶାର ବି ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ତୁମର ଆସିବା ପାଇଁ ଯାଉଛି, ଯେମିତିକି Junior Revenue Assistant post, JRA post ଆସିବା ପାଇଁ ଯାଉଛି, ଯେଉଁଥିରେ କି 348ଟା ଭ୍ୟାକେନ୍ସି ତୁମର ରହିଛି। ସାଇଡ଼୍ରେ ଦେଖିପାରୁଥିବ ନୋଟିଫିକେସନ୍ଟା ରହିଛି, 348 ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ନେକ୍ସଟ ତାପରେ ହାଇସ୍କୁଲର TGT teacher, ଯେଉଁଟାକି ବହୁତ ଜଣ ୱେଟ୍ କରିଥାଉଛନ୍ତି, ହାଇସ୍କୁଲ TGT teacher vacancy ମଧ୍ୟ ଆସିବା ପାଇଁ ଯାଉଛି। ସାଇଡ଼୍ରେ ରହିଲା ନୋଟିଫିକେସନ୍, ଡିଟେଲରେ ନୋଟିଫିକେସନ୍ଟା ମୁଁ ଶୋ ମଧ୍ୟ କରିବି, ଭଲ ଭାବରେ ଡିସ୍କସନ୍ କରିବା। ତ ଏଇସବୁ ପୋଷ୍ଟ ଆମର 2025ରେ ଆସିବା ପାଇଁ ଯାଉଛି। ଏବେ ଚାଲ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରୁ ତୁମମାନଙ୍କୁ ଗୋଟେ ଗୋଟେ ପୋଷ୍ଟର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଏବଂ ଏକ୍ଜାମ୍ର କ'ଣ ଡେଟ୍ ରହିଛି, ସେସବୁ ଆମେ ଚେକ୍ କରିନେବା। Staff Selection Commission recruitment calendar, ମାନେ ଏଇଟା ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ଯେତିକି ବି ଆମେ ଡିସ୍କସନ୍ କଲେ। ତ ଜୁନ୍ ମାସରେ ଏଇଠି ତୁମର ଆରମ୍ଭ ହେଇଛି, 4 ନମ୍ବରରୁ ଦେଖିପାରୁଥିବ, Selection Post Examination Phase 13 2025। Phase 13ର details ଯେମିତିକି ମୁଁ କହିଲି, 2 ଜୁନ୍, ଜୁନ୍ 2 ତାରିଖରୁ ଆରମ୍ଭ ହେଇଛି ଏବଂ 23 ଜୁନ୍ ପର୍ଯ୍ୟନ୍ତ ରହୁଛି। ଯଦି ଏହାର ଏକ୍ଜାମ୍ ପୁରା ଲାଷ୍ଟରେ ଯେଉଁ ରହିଛି, ସେଇଟା ହେଉଛି ଏକ୍ଜାମ୍ ଡେଟ୍। ଫେଜ୍ 13 ପାଇଁ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ 24 ଜୁଲାଇରୁ ନେଇକି 4 ଅଗଷ୍ଟ ଭିତରେ ରହିବ ଏବଂ ଏସବୁ ହେଉଛି ଟେଣ୍ଟେଟିଭ୍ ଡେଟ୍, ମେ ବି ଚେଞ୍ଜ ବି ହେଇପାରେ। ଠିକ୍ ଅଛି, କିନ୍ତୁ ପ୍ରିପାରେସନ୍ ସେଇ ହିସାବରେ ହିଁ ତୁମେ କର, ଯେହେତୁ ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଡେଟ୍ ଗୁଡ଼ିକ ମେନସନ୍ ରହିଛି। 24 ଜୁଲାଇରୁ ନେଇକି 4 ଅଗଷ୍ଟ ଭିତରେ ଏକ୍ଜାମ୍ ରହିବ। ନେକ୍ସଟ 5 ନମ୍ବରରେ ରହିଲା ଷ୍ଟେନୋଗ୍ରାଫର, ଯେଉଁଟାକି Grade C and Grade D examination ରହିବ। SSC stenographer post, ଯେଉଁଟାରେ କି ତୁମର ନୋଟିଫିକେସନ୍ PDFଟା କାଲି ଆସିବା ପାଇଁ ଯାଉଛି ଜୁନ୍ 5 ତାରିଖରେ। ଲାଷ୍ଟ ଡେଟ୍ ରହିବ ଆପ୍ଲାଏ କରିବାର ଜୁନ୍ 26 ତାରିଖ ପର୍ଯ୍ୟନ୍ତ। କାଲିଠାରୁ ଆପ୍ଲାଏ ଷ୍ଟାର୍ଟ ହେବ, ଜୁନ୍ 5ରୁ ଦେଇକି ଜୁନ୍ 26 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, Grade C, Grade D post ରହିଛି। ବୋଥ୍ ପୋଷ୍ଟ ପାଇଁ ଏଲିଜିବିଲିଟି ମଧ୍ୟ ଆମର ଅଲଗା ଅଲଗା ରହିବ, ଯେମିତିକି ଏଜ୍ ଲିମିଟ୍ ହେଇଗଲା, କ୍ୱାଲିଫିକେସନ୍, ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରେଡ୍ ସି ପାଇଁ ଏଜ୍ ଲିମିଟ୍ଟା ରହିବ 18 ବର୍ଷରୁ 30 ବର୍ଷ। ଗ୍ରେଡ୍ ଡି ପାଇଁ ଏଜ୍ ଲିମିଟ୍ଟା ରହିବ 18 ବର୍ଷରୁ 27 ବର୍ଷ। ଏବଂ ଯଦି +2 ପାସ୍ କରିଛ, ତାହେଲେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଏକ୍ଜାମ୍ ରହିବ 6 ଅଗଷ୍ଟରୁ ନେଇକି 11 ଅଗଷ୍ଟ ଭିତରେ ତୁମର ଏଇ ପୋଷ୍ଟ ପାଇଁ ଏକ୍ଜାମ୍ ହେଇଯିବ। ତାପରେ ନେକ୍ସଟ ଆମେ ଦେଖିବା CGL exam, ଯେଉଁଟାକି 7 ନମ୍ବରରେ ରହିଛି। 6 ନମ୍ବରରେ ମଧ୍ୟ କମ୍ବାଇନ୍ ହିନ୍ଦୀ ଟ୍ରାନ୍ସଲେଟର ଏକ୍ଜାମିନେସନ୍ ଗୋଟେ ରହୁଛି। ସେଇଟା ପାଇଁ ମଧ୍ୟ ଯେଉଁମାନେ ଏଲିଜିବଲ୍ ରହିବ, ସେମାନେ ଆପ୍ଲାଏ କରିପାରିବ। ଡିଟେଲ୍ ନୋଟିଫିକେସନ୍ କାଲି ହିଁ ଆସିଯିବ, ସେମ୍ ହିଁ ରହିଛି। ନେକ୍ସଟ ତାପରେ ଦେଖ SSC CGL, ଯେଉଁଟାକି ହେଉଛି Combined Graduate Level Examination 2025। 10,000 plus ତୁମର ଭ୍ୟାକେନ୍ସି ଆସିପାରେ SSC CGL, ଯେଉଁଟାକି ଏକ୍ସପେକ୍ଟ କରାଯାଉଛି। କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ 18 ବର୍ଷରୁ 32 ବର୍ଷ। ସାଲେରୀ ଏଇଠି ତୁମର ଲେଭେଲ୍ 4ରୁ ନେଇକି ଲେଭେଲ୍ 7 ପର୍ଯ୍ୟନ୍ତ ରହିବ, ଯାହାର କି ଆପ୍ଲାଏ ତୁମର 9 ଜୁନ୍ରୁ, ମାନେ ରେଜିଷ୍ଟ୍ରେସନଟା 9 ଜୁନ୍ରୁ ଆରମ୍ଭ ହୋଇକି ଜୁଲାଇ 4 ପର୍ଯ୍ୟନ୍ତ ରହିବ। ଏକ୍ଜାମ୍ 13 ଅଗଷ୍ଟରୁ ନେଇକି 30 ଅଗଷ୍ଟ ଭିତରେ ହେଇଯିବ। ଯେଉଁମାନେ ବି SSC CGL ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ଭଲ ଭାବରେ ପଢ଼ାପଢ଼ି ଆରମ୍ଭ କରିଦିଅ। ଆଉ ବହୁତ କମ୍ ସମୟ ରହିଲା, ଅଗଷ୍ଟ ମାସରେ ତୁମର ଏକ୍ଜାମ୍ ହେଇଯିବ CGLର ଏବଂ ଆପ୍ଲାଏ ଜୁନ୍ରେ ହିଁ ଷ୍ଟାର୍ଟ ହେଉଛି। ନେକ୍ସଟ ତାପର ପୋଷ୍ଟ ଦେଖ, ଯେଉଁଟାକି ରହିଛି ଆମର 9 ନମ୍ବରରେ CHSL post. SSC CHSL ମାନେ Combined Higher Secondary Level Examination। +2 pass ଯେଉଁମାନେ କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। କ'ଣ କ'ଣ ସବୁ ପୋଷ୍ଟ ଆସିବ ଏଥିରେ? Data entry operator, DEO post ରହିବ, Junior Secretariat Assistant, Lower Divisional Clerk, ଏଇସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିବ ତୁମର CHSLରେ। +2 ପାସ୍ ଯଦି କରିଛ, ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। 18 ବର୍ଷରୁ 27 ବର୍ଷ ଏଜ୍ ଲିମିଟ୍। 23 ଜୁନ୍ରୁ ଆର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଜୁଲାଇ 18 ତାରିଖ ପର୍ଯ୍ୟନ୍ତ। ଏକ୍ଜାମ୍ ସେପ୍ଟେମ୍ବର ମାସରେ ରହିବ। 8 ସେପ୍ଟେମ୍ବରରୁ ନେଇକି 18 ସେପ୍ଟେମ୍ବର ଭିତରେ ଆର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯେଉଁମାନେ ବି CHSL post ପାଇଁ ଆପ୍ଲାଏ କରିବ, ସେମାନଙ୍କର ଏକ୍ଜାମ୍ ସେପ୍ଟେମ୍ବର 8 ନେଇକି 18 ଭିତରେ ରହିବ। ଆପ୍ଲାଏଟା 23 ଜୁନ୍ ଠାରୁ ଆରମ୍ଭ ହେବା ପାଇଁ ଯାଉଛି।
ନେକ୍ସଟ 10 ନମ୍ବରରେ ରହିଲା MTS post ପାଇଁ, SSC MTS multi tasking staff, ଯେଉଁଥିରେ କି ବହୁତ ସାରା ତୁମର ପୋଷ୍ଟ ରହିବ, ନନ୍ ଟେକ୍ନିକାଲ ପୋଷ୍ଟ ରହିବ, ହାବଲଦାର ପୋଷ୍ଟ ରହିବ ଏବଂ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଯାହା ବି ଆମର ମଲ୍ଟି ଟାସ୍କିଂ ଷ୍ଟାଫ୍ ମାନେ MTSରେ ଆସୁଛି, ସେଇ ସବୁ ପାଇଁ ତୁମର ନିଯୁକ୍ତି ରହିବ। କେବେଠାରୁ ଆରମ୍ଭ ହେବାକୁ ଯାଉଛି? 26 ଜୁନ୍ରୁ ନେଇକି ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଆର ରେଜିଷ୍ଟ୍ରେସନ୍ କିମ୍ବା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିବ। ଏକ୍ଜାମ୍ କେବେ ରହିବ? ସେପ୍ଟେମ୍ବରରୁ ଅକ୍ଟୋବର ମନ୍ଥ ଭିତରେ, 20 ସେପ୍ଟେମ୍ବରରୁ ନେଇକି 24 ଅକ୍ଟୋବରରେ ତୁମର ଏକ୍ଜାମ୍ ରହିବ। ଯଦି ଡିଟେଲ୍ସରେ କହିବି, ଯଦି କେବଳ 10th pass କରିଛ ତାହେଲେ MTS ପାଇଁ ତୁମେ ଏଲିଜିବଲ୍ ରହୁଛ। 18ରୁ 25 ରହିବ ଏଜ୍ ଲିମିଟ୍, କେଉଁଠି 18ରୁ 27, ମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ତୁମର ଏଜ୍ ଲିମିଟ୍ଟା ରହିବ। ନନ୍ ଟେକ୍ନିକାଲ ପୋଷ୍ଟ ରହୁଛି। ସାଲେରୀ କଥା ଯଦି କହିବ, 18,000ରୁ 22,000 ପର୍ ମନ୍ଥ ରହିବ ତୁମର ବେସିକ୍ ପେଟା, ଯେଉଁଟାକି ଷ୍ଟାର୍ଟିଂ ସାଲେରୀ ରହିବ। ନେକ୍ସଟ ତାପରେ ଆସିଲା 11 ନମ୍ବରରେ Junior Engineering Civil Mechanical Electrical, SSC JE ପୋଷ୍ଟଟା ଏଇଟା ରହୁଛି। 11 ନମ୍ବରରେ SSC JE ପାଇଁ ତୁମର କ'ଣ ଦରକାର ଏଲିଜିବିଲିଟି? ଯଦି ତୁମେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରୁଛ, ଯେମିତିକି ସିଭିଲ୍ ଇଞ୍ଜିନିୟରିଂ ପାଇଁ ଆପ୍ଲାଏ କରୁଛ ତ ସିଭିଲ୍ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ ହେଇଥିବ, ମେକାନିକାଲ ପାଇଁ କରୁଥିଲେ ମେକାନିକାଲ ଇଞ୍ଜିନିୟରିଂରେ କରିଥିବ, ଇଲେକ୍ଟ୍ରିକାଲ ପାଇଁ ଯଦି କରୁଛ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ତୁମର ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେଇଥିବ। ସାଲେରୀ ଏଇଠି 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ। 30 ଜୁନ୍ରୁ ନେଇକି 21 ଜୁଲାଇ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ଏବଂ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିବ, ଯାହାର କି ଏକ୍ଜାମ୍ 27 ଅକ୍ଟୋବରରୁ ନେଇକି 31 ଅକ୍ଟୋବର ଭିତରେ ରହିବ। ଏଜ୍ ଲିମିଟ୍ କଥା ଯଦି କହିବ, ଅପର ଏଜ୍ ଲିମିଟ୍ ତୁମର ଏଇଠି 30 ଅର୍ 32, କେଉଁ ପୋଷ୍ଟ ପାଇଁ 30 ରହୁଛି, କେଉଁ ପୋଷ୍ଟ ପାଇଁ 32 ରହୁଛି, ସେଇ ହିସାବରେ ତୁମର ଏଜ୍ ଲିମିଟ୍ଟା ରହିବ। ତ ଏତିକି ସବୁ ପୋଷ୍ଟ ଆମର ଭ୍ୟାକେନ୍ସି ରହିଥିଲା, ଯେଉଁ ସବୁ କି ଜୁନ୍ ମାସ ପାଇଁ ରହିଥିଲା। ଡିଟେଲରେ ମୁଁ ତୁମମାନଙ୍କୁ କହିଦେଲି, ଏସବୁ ଭ୍ୟାକେନ୍ସି ଆମର ଜୁନ୍ରେ ଆସିବା ପାଇଁ ଯାଉଛି। ନେକ୍ସଟ ଏଇ ନୋଟିଫିକେସନଟା ଦେଖ, ଯେଉଁଟାକି Directorate of Secondary Education Odisha Bhubaneswar ତରଫରୁ ଆସିଛି। କାହା ପାଖକୁ ପଠାଯାଇଛି? To all the district education officer of the state. Subject କ'ଣ? Submission of vacancy position of new aided high school regarding, ମାନେ TGT teacher vacancy, ଯେଉଁଟା ପାଇଁ ବହୁତ ଜଣ କ୍ୟାଣ୍ଡିଡେଟ୍ ୱେଟ୍ କରିକି ରହିଥାନ୍ତି କ୍ୱାଲିଫିକେସନ୍ ନେଇକି, ତ ସେଇ ସବୁର ମଧ୍ୟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। କେବେ ଆସିବ ଡେଟ୍ କିଛି ମେନସନ୍ କରାଯାଇ ନାହିଁ, କେବଳ ଏ ଗୋଟିଏ ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଛି। ତ ଏଇଟା ରହିଲା ଡିଟେଲ୍ ନୋଟିଫିକେସନ୍ PDF, ତୁମେମାନେ ଚେକ୍ ବି କରିପାରିବ। ଯେତେବେଳେ ଡିଟେଲ୍ ନୋଟିଫିକେସନ୍ PDFଟା ଆସିଯିବ, ମାନେ ଆପ୍ଲାଇ ଡେଟ୍ ଆମର ରିଲିଜ୍ କରାଯିବ କିମ୍ବା ରିଲେଟେଡ୍ କିଛି ବି ଅପଡ଼େଟ୍ ଆସିବ, ସେଇଟା ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ନେକ୍ସଟ ଏଇଟା ରହିଲା ଆଉ ଗୋଟିଏ ନୋଟିଫିକେସନ୍ PDF, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି, Department of Social Security and Empowerment of Persons with Disabilities। 27/5/2025ରେ notification ଆସିଥିଲା। କାହା ପାଖକୁ ପଠାଯାଇଛି? Inspector General of Registration Odisha Bhubaneswar registration ଅଫିସରେ ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ମାନେ JRA post ପାଇଁ ନିଯୁକ୍ତି ପାଇଁ ସବଜେକ୍ଟ ରହିଛି filling up of the base level vacant post of junior revenue assistant. Next ଆଉ କ'ଣ ଡିଟେଲରେ ଏଇଠି ରହିଛି? ଭ୍ୟାକେନ୍ସି ଡିଟେଲ୍ ଏଇଠି ମେନସନ୍ କରାଯାଇଛି। 348ଟା ଟୋଟାଲରେ ଭ୍ୟାକେନ୍ସି ରହିବ। SC ପାଇଁ 47, ST 93, SEBC 11, UR 197ଟା post ରହୁଛି। PWD candidate ମାନଙ୍କ ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ରହୁଛି। ତ ଟୋଟାଲରେ 348ଟା ପୋଷ୍ଟ ପାଇଁ ନିଯୁକ୍ତି ଆସିବା ପାଇଁ ଯାଉଛି ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ଏବଂ ଏଇଟା ମଧ୍ୟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ରହିବ। ଜୁନ୍ ମାସରେ ଆମର ଯାହା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଗଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା, ଯେଉଁ ସବୁ ଜବ୍ର ଭ୍ୟାକେନ୍ସିର ନୋଟିଫିକେସନ୍ ଆସିବା ପାଇଁ ଯାଉଛି କିମ୍ବା ଏସବୁ ଭ୍ୟାକେନ୍ସି ତୁମର ଆସିବା ପାଇଁ ଯାଉଛି, ଆପ୍ଲାଏ ଷ୍ଟାର୍ଟ ହେବ ଜୁନ୍ ମାସରେ ହିଁ। ଯଦି ପ୍ରିପାରେସନ୍ କରୁଛ, ଆହୁରି ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହିବ ଏବଂ ଇଣ୍ଟରେଷ୍ଟେଡ଼ ରହିଛ, ସମସ୍ତେ ଆପ୍ଲାଏ କରିପାରିବ। ବାକି ସବୁ ଡିଟେଲ୍ ନୋଟିଫିକେସନ୍ ଆସିବା ପରେ ଚ୍ୟାନେଲରେ ମୁଁ ସେୟାର କରିଦେବି। ସେଥିପାଇଁ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହିଥାଅ, ଅପଡ଼େଟ୍ ହେଇକି ରହୁଥାଉ। ଯେତେବେଳେ ଯାହା ବି ଆପ୍ଲାଇ ଡେଟ୍ ଆସିବ, ନୋଟିଫିକେସନ୍ PDF ଆସିବ, ସେଇଟା ତୁମମାନଙ୍କୁ ମିଳିଯିବ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ରହିଥାଅ। ଯାହା ବି ଆମର ନୋଟିଫିକେସନ୍ PDF ସବୁ ରହୁଛି, ସେସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଉଛି, ଯେଉଁଠିକି ତୁମମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।